ଶୀତୁଆ ସକାଳକୁ କୁହୁଡ଼ି ପାଗ, ସମସ୍ତଙ୍କ ମନରେ ଆଶଙ୍କା ରହିଛି ବିକ୍ରି ହେବ ଏ ପରିବା ଚାଷ। କୋବି କୋବି କୋବି, ଯୋଉଠି ଚାହିଁବେ ଚାରି ପାଖରେ କୋବି। ବହୁତ ବଡ଼ ବଡ଼ କୋବି ହେଇଛି ଦେଖନ୍ତୁ। ଏଇ କୁହୁଡ଼ି ପାଗକୁ କୋବିର ମଜା। ଏ ସକାଳୁ ଯେ ଶୀତୁଆ ସକାଳ କୁହୁଡ଼ି, ଏ କୋବି ଜାଣିପାରୁଥିବେ କଷ୍ଟ ତାର। ହାତର ଆଙ୍ଗୁଠି କାଲୁଆ ହେଇଯାଉଛି। ଆଜି ନିଶ୍ଚିତ କୋବି ଚିଲିଟେ ହବ, କୋବି ପକୋଡ଼ାଟେ ହବ।
ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜି ଆମ ବାଡ଼ିକୁ ବୁଲିବା ପାଇଁ ଯିବା। ବାଡ଼ିରେ କ'ଣ ଲଗା ହେଇଛି ସବୁ ଦେଖିବା, କ'ଣ ଚାଷ କରାହେଇଛି ଚାଲନ୍ତୁ ଆମେ ଦେଖିବା। ଗୋଟେ ବାପା କିପରି ଚାଷ କରୁଛନ୍ତି, କ'ଣ କ'ଣ ସବୁ ଲଗା ହେଇଛି ବାଡ଼ିରେ ଆଜି ଆପଣଙ୍କୁ ଦେଖେଇବି। ଚାଲ। ଏସବୁ ଦେଖନ୍ତୁ ବୋଇତାଳୁ ଲଗା ହେଇଛି, ଫୁଲ ଫୁଟିଛି ଦେଖିପାରୁଛନ୍ତି। ବୋଇତାଳୁ ଧରିନି, ଫୁଲ ଫୁଟିଛି, କଷି ଆସିଛି, ଗୋଟେ ଗୋଟେ ବୋଇତାଳୁ ଧରିବ। ଦେଖନ୍ତୁ କଷି ଆସିଛି, ଧରିବ। ତାପରେ ଦେଖନ୍ତୁ ଲଗା ହେଇଛି ଏସବୁ ଲଙ୍କା ରହିଛି, ଲଙ୍କା ଲଗାଇ ଦେଖନ୍ତୁ ଦୁଇ ଧାଡ଼ି ଲଙ୍କା ଲଗା ହେଇଛି, ଖାଇବା ପାଇଁ ଖାଲି ଲଙ୍କା ଲଗା ହେଇଛି। ତାପରେ ଏପଟେ ଦେଖନ୍ତୁ କୁନ୍ଦୁରି, ଏ କୁନ୍ଦୁରି ଆମେ ଦେଖୁଛୁ ମାର୍କେଟରେ ବିକ୍ରି ହେଉଛି। ଏ ଦେଖନ୍ତୁ ସେ କୁନ୍ଦୁରି ରହିଛି। ତା ତଳେ କୁନ୍ଦୁରି ମଞ୍ଚା ତଳେ ଦେଖନ୍ତୁ ଆମେ ଲଗା ହେଇଛି ପୋଇ ଗଛ, ପୋଇ ପକା ହେଇଥିଲା, ପୋଇ ଉଠିଛି, ଛୋଟ ଛୋଟ ଗଛ ହେଇଛି, ଉଠିଛି ଦେଖନ୍ତୁ ପୋଇ ଗଛ ସବୁ ଗୁଡ଼ା। ତାପରେ ରହିଛି ପୋଇ ସାଇଡ଼ରେ ପୁଣି ଜାଲ ରହିଛି, ସେଥିରେ ଲଗା ହେଇଛି କଲରା। ଦେଖନ୍ତୁ ସବୁ କଲରା କଷି ହେଇଛି, ଦେଖନ୍ତୁ ସବୁ କଲରା ଦେଖନ୍ତୁ କଷି ହେଇଛି, ବହୁତ ସୁନ୍ଦର ଭାବେ କଲରା କଷି ହେଇଛି ଦେଖନ୍ତୁ। ସବୁ କଲରା କଷି ଦେଖନ୍ତୁ, ଏଗୁଡ଼ା ସବୁ କଲରା କଷି ହେଇଛି, କଲରା କଷି ହେଇଛି ସବୁ ଦେଖିପାରୁଛନ୍ତି, କଲରା କଷି ହେଇଛି। ତାପରେ ଆପଣ ଦେଖେଇବି ଏ କଲରା ସେକଟେ କାକୁଡ଼ି ରହିଛି ବୋଲି ବଢ଼ିଆ ଲାଗୁଛି ରହିଛି। ଦେଖନ୍ତୁ ଆମେ କାକୁଡ଼ି ବାଡ଼ିକୁ ଯିବା ବର୍ତ୍ତମାନ। କାକୁଡ଼ି କିପରି ହେଇଛି ଆପଣ ଦେଖନ୍ତୁ। କାକୁଡ଼ି ବାଡ଼ି ଓଦା ଅଛି, ତେଣୁ କାକୁଡ଼ି ବାଡ଼ି ଭିତରକୁ ପଶି ପାରିବା ନାହିଁ, ତେଣୁ ଖାଲି ଆପଣଙ୍କୁ କାକୁଡ଼ି ଦେଖେଇ ଦେଉଛି। ଦେଖନ୍ତୁ ଏ କାକୁଡ଼ି ରହିଛି କିପରି।
ବାଡ଼ିରେ ବିଭିନ୍ନ ପ୍ରକାର ଚାଷ, ଖାଇବା ପାଇଁ ସବୁ ପ୍ରକାର ଚାଷ କରାହେଇଛି।
ଲଗା ହେଇଛି ଦେଖନ୍ତୁ। ଗୋଟେ ବାଡ଼ିକୁ ଯିବା ଦେଖିବା ଚାଲନ୍ତୁ କ'ଣ କିପରି କ'ଣ ଲଗା ହେଇଛି। ଏଟା ଗୋଟେ ବାଡ଼ି ଗଲା, ଏସବୁ ଷଣ୍ଢ ବଳଦ ପାଇଁ ଲଗା ହେଇଛି। ସବୁ ଗାଈ ଖାଇବା ପାଇଁ ଘାସ ଚାଷ କରାହେଇଛି ଏଗୁଡ଼ା ସବୁ ଦେଖନ୍ତୁ। ବର୍ତ୍ତମାନ ପାଣି ବାଣ ହଉନାହିଁ ବୋଲି ସେ ଘାସ ଗଛ ଭଲସେ ବାହାରୁନାହିଁ। ବର୍ତ୍ତମାନ କୋବି ଗଛ ହେଇଛି, ଯେହେତୁ କୋବି ପତ୍ର ଗାଈ ଖାଉଛନ୍ତି, ତେଣୁ ୟାକୁ ହେଫାଜତ କରାଯାଉନାହିଁ। ତେଣୁ ପାଣି ବାଣ ଏକା ହେଲେ ସାର ଫାର ଟିକେ ପଡ଼ିଲେ ଗଛ ଗୁଡ଼ିକ ଘାସ ଗଛ ପୁଣି ବାହାରିବ। ଏଠି ଖାଲି କଲା ଗଛ ଲଗା ହେଇଛି,
କଲା ମଚା ଲାଉ ମଚା କରାହେଇଛି। ତା ତଳେ କ'ଣ କରାହେଇଛି? ଶାଗ ପକାଇଛି। ଶାଗ ଉଠିଯିବ, କଲା ମଚା ଲାଉ ମଚା ରହିବ।
ଏ ଶାଗ ପଡ଼ିଛି ସବୁ ଦେଖନ୍ତୁ, ସବୁ ଶାଗ ପଡ଼ିଛି, ଛୋଟ ଛୋଟ ହେଇ ଉଠିଛି ଦେଖନ୍ତୁ, ଶାଗ ପଡ଼ିଛି। ସବୁ କଲା ଗଛ ଲଗା ହେଇଛି।
ଲାଉ ଗଛ ସବୁ ରହିଛି, ଲାଉ ଧରି ନାହିଁ, ଧରିବ। ଏ ଶାଗ ହେଇଥିଲା, ଶାଗ ଉଠିଯାଇଛି, ପୁଣି ଆଉ ଥରେ ଶାଗ ପଡ଼ିଛି। ଏଗୁଡ଼ା ଦେଖନ୍ତୁ, ଏସବୁ ବଡ଼ ବଡ଼ ହେଇଗଲାଣି ଶାଗ। ପୁଣି ଅନ୍ୟ ଏକ ବାଡ଼ିକି ଯିବା ଚାଲନ୍ତୁ। ସବୁ ଦେଖନ୍ତୁ, ଅନ୍ୟ ଲୋକଙ୍କର ବାଡ଼ି ରହିଛି, ଆମ ବାଡ଼ି ପହଞ୍ଚି ନାହିଁ। ଚାଲନ୍ତୁ ଯିବା ପୁଣି ସେଠି ତ ଦେଖେଇଲେ ଆପଣଙ୍କୁ, ପୁଣି ଆଉ ଥରେ ଆପଣଙ୍କୁ ଦେଖାଉଛି ଅନ୍ୟ ବାଡ଼ି ଗୁଡ଼ିକ କିପରି ଚାଷ କରାହେଇଛି। ଚାଷୀ ଚାଷ କରେ, କିନ୍ତୁ ତାର ବର୍ତ୍ତମାନ ଯେଉଁ ସମୟ ହେଇଛି, ଯେଉଁ ସମୟର ପରିସ୍ଥିତି ମାର୍କେଟର, ତାର ପାରିଶ୍ରମିକ ସିଏ ପାଇପାରେ ନାହିଁ। ଆପଣ ଦେଖିଥିବେ, ଖବରକାଗଜ ପଢ଼ୁଥିବେ, ଶୁଣିଥିବେ, ଜାଣିଥିବେ, ଚାଷୀ ଆତ୍ମହତ୍ୟା କାହିଁକି? ଯେହେତୁ ମାର୍କେଟର ଭ୍ୟାଲୁ, ଚାଷ କରି ପରିଶ୍ରମ କରି ପାରିଶ୍ରମିକ ନ ପାଇ ସେ ହଇରାଣ, ସେଥିପାଇଁ ଆତ୍ମହତ୍ୟା କରିଥାଏ। ଚାଲନ୍ତୁ ଆପଣ ଦେଖିବେ, ଆମ ବାଡ଼ି ପହଞ୍ଚି ଯାଇଛି। ଦେଖନ୍ତୁ, ଏସବୁ ଆମ ବାଡ଼ି ହେଲା। ଏପଟେ ଗୋଟେ, ଏପଟେ ଗୋଟେ ଆମ୍ବ ଗଛ ରହିଛି। ଆମ୍ବ ବଉଳ ତ ଜଣାପଡ଼ୁନାହିଁ। ବର୍ତ୍ତମାନ ଚାଷ ଚାଷୀ କରୁଛି, ତାକୁ ଆସିକି ବଳଦ ଷଣ୍ଢମାନେ ଆସିକି ଖାଇଯାଉଛନ୍ତି, ସେଥିପାଇଁ ଘେରିକି ରଖାହେଇଛି। ଦେଖନ୍ତୁ, ଚାରିପଟକୁ ଲକ୍ଷ୍ୟ କରନ୍ତୁ ଘେରି। ତାପରେ ଦେଖନ୍ତୁ, ସେପଟେ ଜାଲ ଦିଆହେଇଛି। ଦେଖନ୍ତୁ, ଇଏ ହେଉଛି ଜାଲ ଦିଆହେଇଛି କ'ଣ ପାଇଁ ନା ଏ ଜାଲ ପକ୍ଷୀ ଆସିକି ଖାଇଯାଉଛନ୍ତି। ଦେଖନ୍ତୁ, ମକା ଗଛ ବହୁତ ସୁନ୍ଦର ହେଇଛି, କିନ୍ତୁ ମକା ହେଇନାହିଁ, ଗଛ ବର୍ତ୍ତମାନ ବାହାରୁଛି। ଆଉ କିଛି ଦିନ ଗଲା ପରେ ମକା ହେଇଯିବ। ଦେଖନ୍ତୁ, ମକା ଫୁଲ ଫୁଟିଛି। ଏ ବାଡ଼ିଟା ପୁରା ମକା କରାହେଇଛି, ଦେଖୁଛନ୍ତି, ଏ ଖଣ୍ଡ ଫୁଲ ମକା ରହିଛି। ତାପରେ ଆପଣଙ୍କୁ ଦେଖନ୍ତୁ, ଏପଟକୁ ଲକ୍ଷ୍ୟ କରନ୍ତୁ, ଏସବୁ କ'ଣ ଚାଷ ଆପଣ ଭାବୁଥିବେ। ଇଏ ହେଉଛି ଆପଣ ଯେଉଁ ମଟର ଛୁଇଁ କିଣୁଛେ ମାର୍କେଟର, ସେ ମଟର ଛୁଇଁ ଚାଷ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଷି ହେଇଛି। ଦେଖନ୍ତୁ, ମଟର ଛୁଇଁ ଚାରିଆଡ଼େ ଲକ୍ଷ୍ୟ କରନ୍ତୁ। ଏ ବାଡ଼ି ଖଣ୍ଡକ, ଏପଟେ ଯେଉଁ ଖଣ୍ଡ କହିଥିଲି, ଦୁଇ ଖଣ୍ଡ, ସେପଟେ ଖଣ୍ଡେ, ଏପଟେ ମଟର ଛୁଇଁ, ଏ ଖଣ୍ଡ ସାରା ପୁରା ରଖାହେଇଛି ଆମର ମକା, ସୁଇଟ୍ କର୍ଣ୍ଣ। ଆମର ପୁରା ଏ ସାଇଡ଼୍ ସୁଇଟ୍ କର୍ଣ୍ଣ, ଏ ଖଣ୍ଡ ମଟର ଛୁଇଁ। ବହୁତ ସୁନ୍ଦର କଷି ହେଇଛି। ଦେଖନ୍ତୁ ମଟର, ଆଉ ଦାନା କିପରି ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରଷ୍ଟ ଦାନା ପୁରା ହେଇଛି। ଦେଖନ୍ତୁ, ଆଉ ଟେଷ୍ଟ ଭଲ, ବହୁତ ସ୍ୱାଦ ବଢ଼ିଆ। ଆଉ ମଟର ଛୁଇଁ ବହୁତ ସୁନ୍ଦର ହେଇଛି, ଦେଖିପାରୁଛନ୍ତି। ସବୁ ମୂଷା ପକ୍ଷୀ, ଦେଖନ୍ତୁ ପକ୍ଷୀ ବସୁଛନ୍ତି। ଆଇସ୍ ଆଇସ୍, ପକ୍ଷୀ ଆସି ଖାଇଯାଉଛନ୍ତି, ଗୁଣ୍ଡିଚି ମୂଷା ଖାଇଯାଉଛନ୍ତି। ଶେଷରେ ଚାଷୀ ହତାଶ, ସେଥିପାଇଁ ଜାଲ ଦିଆହେଇଛି। ଆମେ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମଟର ଛୁଇଁ କିପରି ହେଇଛି, ବହୁତ ସୁନ୍ଦର ଭାବେ ମଟର ଛୁଇଁ ହେଇଛି। ଦେଖନ୍ତୁ, ଚାରିଆଡ଼େ ମଟର ଛୁଇଁ ଧରିଛି, ଭରପୁର ଭାବେ ଧରିଛି। ଦେଖନ୍ତୁ, ଏଇ ମଟର ଛୁଇଁ କ'ଣ କରୁଛନ୍ତି, ପକ୍ଷୀ ସବୁ ଖାଇଯାଉଛନ୍ତି। ଦେଖନ୍ତୁ, ଖାଇ ଦେଇଛି, କଣା କରି ପକେଇଛି ଖାଇକି। ଏ ଖଣ୍ଡ ପୁରା ଏ ସାଇଡ଼ଟା ପୁରା ମଟର ଛୁଇଁ ହେଇଛି, ଏ ସାଇଡ଼ଟା ପୁରା ରହିଛି। ଦେଖନ୍ତୁ, ଆମର ମକା ଚାଷ ଦୁଇ ସାଇଡ଼ରେ ଦୁଇ ପ୍ରକାର ଚାଷ କରାହେଇଛି ଏ ଖଣ୍ଡଟାରେ। ପୁଣି ଆଉ ଖଣ୍ଡକୁ ଯିବା, ଦେଖନ୍ତୁ ସେପଟକୁ ଯିବା, ସେପଟେ ଅଛି ଫୁଲକୋବି ଏକା ହେଇଛି, ବନ୍ଧାକୋବି ଏକା ହେଇଛି। ଚାଲନ୍ତୁ ସେଠାକୁ ଯିବା, ସେଠାରେ କିପରି ଚାଷ କରାହେଇଛି, ଭଲ କୋବି ହେଇଛି କି ନାହିଁ ଦେଖିବା।
ଏ ଦୁଇ ରକମ ମକା ଲଗାଇଛି, ଗୋଟେ ସୁଇଟ୍ କର୍ନ ଆଉ ଗୋଟେ ଦେଶୀ ମକା। ସୁଇଟ୍ କର୍ନଟା ମାର୍କେଟରେ ରେଟ୍ ଅଧିକ ରହିଛି, ଦେଶୀ ମକାଟା ରେଟ୍ କମ୍ ରହିଛି। ତ ସୁଇଟ୍ କର୍ନ ଭାଗ ଆମେ ବେଶୀ ଲଗେଇଛୁ ଆଉ ଦେଶୀ ମକାଟା ଅଳ୍ପ ମାତ୍ରାରେ ଲଗେଇଛୁ। ଚାଲନ୍ତୁ ଯିବା ଦେଖିବା ଫୁଲକୋବି କ'ଣ କରାହେଇଛି। ଫୁଲ, ବନ୍ଧା, ଶିମ୍ବ କ'ଣ ରହିଛି ସେଠିକାର ପରିସ୍ଥିତି ଦେଖିବା ଚାଲନ୍ତୁ। ଦେଖିପାରୁଛନ୍ତି ଖଟ ଆସିକି ରହିଛି ସେଠି, ଗଛ ରହିଛି ଯେହେତୁ ମାଙ୍କଡ଼ ଆସୁଛନ୍ତି ଖାଇବା ପାଇଁ। ମାଙ୍କଡ଼ ଖାଇଗଲେ ନଷ୍ଟ ହେଇଯିବ ଜିନିଷ ସବୁ। ଚାଷ କରିକି ଚାଷୀ ହତାଶ ହେବ, ତେଣୁ ଜଗିବା ପାଇଁ ବି ମଧ୍ୟ ପଡ଼ୁଛି। ଏ ଲୋକଙ୍କର ବାଡ଼ି ସବୁ ଲଙ୍କା ଲଗା ହେଇଛି ଦେଖନ୍ତୁ। ଏଇଟା ଆଉ ଜଣଙ୍କର ବାଡ଼ି ଦେଖନ୍ତୁ, ବିମ୍ସ ଏକା ଲଗା ହେଇଛି ସବୁ, ବିମ୍ସ, ବନ୍ଧାକୋବି। ଆମ ବାଡ଼ି ପହଞ୍ଚି ଯାଇଛି ପୁଣି। ଏ ହେଉଛି ଆମ ବାଡ଼ି। ଏ ବାଡ଼ି ଦେଖନ୍ତୁ ଆମର ପୁରା ବନ୍ଧା ଲଗାଇ ସେ ପର୍ଯ୍ୟନ୍ତ, ପୁଣି ମଝିରେ ଫୁଲ କିଛି ଲଗାଇଛି, ତାପରେ ଲଗାଇଛି ବନ୍ଧା। ଦେଖନ୍ତୁ ଶିମ୍ବ ଦେଖେଇବି ଆପଣଙ୍କୁ, ଶିମ୍ବ କିପରି ଧରିଛି ଦେଖନ୍ତୁ। ସବୁଆଡ଼େ ଘେରିକି ରଖାହେଇଛି ଷଣ୍ଢ ପାଇଁ। ଶିମ୍ବ ପେନ୍ଥା ପେନ୍ଥା ହେଇ ଧରିଛି ସବୁ, ବହୁତ ସୁନ୍ଦର ଧରିଛି ଦେଖନ୍ତୁ। ଭିତରକୁ ଯିବା ଚାଲନ୍ତୁ। ଏଠି ସେଲ ରହିଛି, ପାଣି ବାଣ ହୁଏ। ପୁରା ଗଣ୍ଠି ଗଣ୍ଠି ଧରି, ଗଣ୍ଠିକୁ ଗଣ୍ଠି। ଫୁଲକୋବି ଦେଖିବା, ବନ୍ଧାକୋବି ଦେଖିବା, ଗୋଟେ ଜିନିଷ ଦେଖିଦେଲେ ଦେଖନ୍ତୁ ବନ୍ଧା ସବୁ ଲଗାଇଛି ଦେଖନ୍ତୁ। ଏ ବଡ଼ ହେଇନି, 1.5 କିଲୋ 2 କିଲୋ ପାଖାପାଖି ହେଇଛି ଏଗୁଡ଼ା। 4 କିଲୋ 5 କିଲୋ ଲେଖା ବନ୍ଧା ହବ ଗୋଟା। ହେଇଗଲେ ଫାଙ୍କା ହେଇଗଲାଣି। ଏଇ କଡ଼ ସାଇଡ଼ରେ ଫୁଲ ବାହାରୁଛି, ଦେଖିପାରୁଛନ୍ତି? ଫୁଲ ଦେଖନ୍ତୁ ଛୋଟ ଦେଖାଯାଉଛି, କିନ୍ତୁ ଭିତରେ ପତ୍ର ବୁଜିକି ରହିଛି। ମିନିମମ୍ ଏଇଟା 3 କିଲୋ ଫୁଲଟି ହବ। ସବୁ ଫୁଲ ବୁଜିକି ରହିଛି। ଆହୁରି ବଡ଼ ବଡ଼ ହବ ସବୁ ଫୁଲ, ଦେଖିପାରୁଛନ୍ତି? ସବୁ ଫୁଲ ବୁଜିକି ରହିଛି, ଦେଖିପାରୁଛନ୍ତି? ସବୁ ଫୁଲ, ଯେ ଫୁଲ କହିବେ ସବୁ ଫୁଲ ବୁଜିକି ରହିଛି। ଏପଟେ ସବୁ ଫୁଲ ଚାଷ ହେଇଛି। ଏପଟେ ପୁଣି ସେ ବଡ଼ ବନ୍ଧା ହେଇଛି ଦେଖନ୍ତୁ, ହେଇନାହିଁ, ଛୋଟ ଛୋଟ ହେଇଛି। ଇଏ ଆହୁରି ମାସେ ପରେ ବାହାରିବ ଏ ବନ୍ଧା। ସେଇଥିରେ ଆଖୁ ଚାଷ, ଆଖୁ କରାହେଇଛି ଦେଖନ୍ତୁ ଖାଇବା ପାଇଁ। ଇଏ ଗୋଟେ 45 ଦିନର ବନ୍ଧା ଦେଖନ୍ତୁ, ଇଏ ହେଇଯାଇଛି, ଏଗୁଡ଼ା ସବୁ କଟା ହେଇକି ବିକ୍ରି ହେଉଛି ବର୍ତ୍ତମାନ। ଇଏ ବର୍ତ୍ତମାନ ଏଇ ଚାଷ, କୋବି ଚାଷ ସରିଲା ପରେ ବାଇଗଣ ଲଗାଯିବ। ତେଣୁ ବାଇଗଣ ମଞ୍ଜି ଚାରା ଦିଆହେଇଛି ଦେଖନ୍ତୁ। ଦେଖିବା ଉଠିଛି କି ନାହିଁ ଦେଖିବା। ଦେଖନ୍ତୁ ଉଠି ନାହିଁ, ବାଇଗଣ ମଞ୍ଜି ଗୋଟେ ଗୋଟେ ପଡ଼ୁଛି ଦେଖନ୍ତୁ। ପୁଣି ସିମ ପୁଣି ଲାଷ୍ଟରୁ ଦେଖନ୍ତୁ ସିମ ଲଗାଇଛି।
ଲାଷ୍ଟକୁ ଆସିଲା ବେଳେ ଦେଖି ଲଗା ହେଇଛି।
ଏପଟେ ବନ୍ଧା, ମଝିର ଫୁଲ, ପୁଣି ବନ୍ଧା, ପୁଣି ଏକଟା ଦେଖନ୍ତୁ ବନ୍ଧା ଫୁଲ ସରିଯାଇଛି। ଏଇଟା 45 ଦିନିଆ ବନ୍ଧା ଲଗା ହେଇଛି, ଇଏ ହେଇ ଆସିଲାଣି, ଇଏ ହେଇଯାଇଛି କିଛି ବନ୍ଧା, ଟାଣ ଟାଣ ହେଇଛି ସବୁ, ବୁଝିପାରୁଛନ୍ତି? ସେ ବନ୍ଧା ହେଇଯାଇଛି, ତେଣୁ ତାକୁ କଟା ହେଉଛି। ସକାଳୁ ମଧ୍ୟ ବାପା ହାଟକୁ ଯାଇଛନ୍ତି, ପତ୍ର କୋବି ପତ୍ର ଅଛି ପଡ଼ୁଛି ଦେଖନ୍ତୁ, କାଟିକି କୋବି ନେଇଛନ୍ତି। କିଛି କୋବି ବି ନଷ୍ଟ ହେଇଯାଉଛି ଦେଖନ୍ତୁ, ପଚି ଯାଉଛି। ସକାଳୁ କୁହୁଡ଼ା ହେଉଛି, ସେ କୁହୁଡ଼ା ପାଇଁ କିଛି କୋବି ନଷ୍ଟ ବି ହେଇଯାଉଛି। କୁହୁଡ଼ା ପାଇଁ କୋବି ନଷ୍ଟ।
ସେ କୋବି ହେଇଥିଲା, ସରିଯାଇଛି ଦେଖନ୍ତୁ। ଖାଇବା ପାଇଁ ବିଲାତି ଲଗା ହେଇଛି। ପୁଣି କ'ଣ ଲଗା ହେଇଛି ଜାଣି ତ ନାହିଁ, କ'ଣ ଲଗା ହେଇଛି ଗୋଟେ। ଓ ପୋଟଳ ଦେଖନ୍ତୁ ଲଗା ହେଇଛି ଏସବୁ। ପୋଟଳ ଲଗା ହେଇଛି, ସବୁ ପୋଟଳ ଲଗେଇ ଦିଆଯାଇଛି ଦେଖନ୍ତୁ, ସବୁ କୁଟା ପଡ଼ିଛି ଲଗା ହେଇକି। ସେଇଟା ଦେଖନ୍ତୁ ଟମାଟୋ ଲଗା ହେଇଛି ଖାଇବା ପାଇଁ। ଚାଷୀ ଯଦି ଚାଷ କରି ତା ପାରିଶ୍ରମିକ ପାଇ, ସେ ଚାଷ କରିବା ପାଇଁ ଆକୃଷ୍ଟ ହେବ। ଓଡ଼ିଶାରେ ଆଳୁ ନାହିଁ, ଅନ୍ୟ ରାଜ୍ୟମାନଙ୍କରୁ କିଣା ହେଉଛି। ଯଦି ଚାଷୀ ତା ମୂଲ୍ୟ ପାଆନ୍ତା, ସେ କାହିଁକି ଚାଷ କରିବନି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।